ଏ ଭବାନୀ ଶଙ୍କର ଭୁଲ କ'ଣ ଠିକ କ'ଣ ଭଲ ଭାବରେ ଜାଣେ। ଆରେ ବହୁତ ହେଇଗଲା, ବହୁତ କଥା ଶୁଣିଲି ମୁଁ, କିନ୍ତୁ ଆଉ ନୁହଁ। ମତେ ଲାଗୁନି ତମ ଘର ଲୋକମାନେ ମତେ କେବେ ପସନ୍ଦ କରିବେ। ଆଉ ତମର ଏ ସ୍ୱାମୀ 2 ଟଙ୍କାର ମୁଣ୍ଡ ନୁହଁ, କେତେ ଦର୍ପ ତାଙ୍କର। ଆରେ ସମ୍ପର୍କ କେମିତି ଭଲ ହବ ସେଇଟା ହିଁ ମୁଁ ଚେଷ୍ଟା କରୁଛି। ପଇସା ପତ୍ରରେ ମଧ୍ୟ ସାହାଯ୍ୟ କରିବା ପାଇଁ ରେଡି ଅଛି, ହେଲେ ତମ ସ୍ୱାମୀ ଦରକାର ନାହିଁ, କିଛି କିଛି ଦରକାର ନାହିଁ ତାଙ୍କର।
ଓହୋ ଭାଇ, ତମେ କାହିଁ ତାଙ୍କ କଥା ଶୁଣୁଛ? ଆମର ସେଥିରେ ଜାୟଜ କ'ଣ କହିଲ? ଶିବାନୀ ତମେ ଭଲ ବୋଲି ଜାଣିଗଲା, ତମ ଉପରେ ଖୁସି ହେଇଗଲା, ସେତିକି ତ ଆମର ଦରକାର ଥିଲା ନା।
ସେ 10,000 ଟଙ୍କା ମୋର ଦରକାର ଅଛି, ଦେ ମତେ।
ହଁ ରେ, ଆମେ ମିଶିକି ସପିଂ ଯିବା। ଓକେ, ଡନ୍।
ମୁଁ ତତେ କ'ଣ କହୁଛି ଶୁଭା ଯାଉନି? ଦେ।
ନା।
ଆରେ ସେ 10,000 ଟଙ୍କା ଫେରା ମତେ ଦେ।
ନା, ମୁଁ ଦେବିନି।
କହୁଛି ପରା, ସେ ଟଙ୍କା ମତେ ଦେ। ମୋ ମୁଣ୍ଡ ଖରାପ କରନା କହୁଛି ରାନୀ। ସେ ଭବାନୀ ଶଙ୍କର ଆମକୁ ପଇସା ଦବ ଆଉ ଆମେ ତା ପଇସାରେ ଚଳିବା? କାଇଁ, ଆମେ କଣ ଭିକାରୀ? ସେ ଆମକୁ ଚଳେଇବ? ଦେ ସେ ପଇସା କହୁଛି, ଦେ ଦେ।
କହିଲି ନା ମୁଁ ଦେବିନି ବୋଲି। ଭବାନୀ ମାମୁଁ ମତେ ସେ ପଇସା ଦେଇଛନ୍ତି, ମୁଁ ତମକୁ କାହିଁ ଦେବି? କାହିଁ ମାଗୁଛୁ ମତେ?
ମାମୁଁ? ଆଉ ମୁଁ କହୁଛି ତତେ ଦେ ବୋଲିକି, ମୁଁ କଣ ତତେ ମାଗୁଛି? ମୁଁ ତତେ ଅର୍ଡର ଦଉଛି, ସେ ପଇସାଟା ଦେ।
ନା, ମୁଁ ଦେବିନି।
କହିଲି ସେ ପଇସାଟା ଦେ। ଦେ ଦେ ଦେ, ତତେ କହିଲି ସେ। ରାନୀ।
ନା, ମୁଁ ଦେବିନି।
ତତେ କହୁଛି ପଇସା ଛାଡ଼। ଏଇ ପଇସା ବିଷ ଜହର ଆମ ପାଇଁ, ଛାଡ଼।
ନା, ମୁଁ ଦେବିନି।
ରାନୀ, ପଇସା ଛାଡ଼ିଦେ କହୁଛି। ଛାଡ଼।
ଛାଡ଼।
ଆରେ ଛାଡ଼ ପଇସା, ଛାଡ଼।
ମୁଁ ଦେବିନି କହିଲି।
ଛାଡ଼ ପଇସା। ତୁ ଛାଡ଼ି ଦେ ଏଇଟା।
ଦେବିନି କହିଲି।
ରାନୀ।
ଛାଡ଼।
ରାନୀ, ଦେଖ, ମାମୁଁ ଠିକ କହୁଛନ୍ତି। ମୁଁ ହାର ଫେରେଇଦେଲି, ତୁ ବି ପଇସା ଫେରେଇ ଦେ।
ନା, ମୁଁ ଦେବିନି। ନିଜେ ତ ଝିଅ ପାଇଁ 2 ଟଙ୍କାର କିଛି ଆଣି ଦେଇ ପାରୁନାହାନ୍ତି, କାହିଁ ଦେବି ମୁଁ? ଭବାନୀ ମାମୁଁ ଦଉଛନ୍ତି ତ ସେଇଟା ବି ମତେ ନବାକୁ ଦଉନାହାନ୍ତି। କାରଣଟା ବି ମୁଁ ଜାଣିଛି, ଈର୍ଷା କରୁଛନ୍ତି ମତେ, ନିଜକୁ ବେକାରିଆ ବାପା ବୋଲି ଫିଲ୍ କରୁଛନ୍ତି।
ଚୁପ୍ କର, ଅଭଦ୍ର କୋଉଠିକାର। ବାପା ସାଙ୍ଗରେ କିଏ ଏଭଳିଆ କଥାବାର୍ତ୍ତା କରେ? ମୋରି ଭୁଲ ଥିଲା, ତତେ ଆଉ ତୋ ମାକୁ ମୁଁ ମୁଣ୍ଡରେ ବସେଇ ଦେଇଥିଲି। ପିଲାଦିନେ ଯେତେବେଳେ ତୁ ଜିଦ୍ କରୁଥିଲୁ, ସେତେବେଳେ ତୋ ଗାଲକୁ ଗାଲକୁ ଚାପୁଡ଼ା ଦେଇଥିଲେ ତୁ ଏମିତି ଭୁଲ ଆଜି କରିନଥାନ୍ତୁ, ସୁଧୁରି ଯାଇଥାନ୍ତୁ।
ରାନୀ, ମାମୁଙ୍କ କଥା ଧରିବୁନି।